ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ଝାଙ୍କିରୀ ତାଲି କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ଝିଲିଗୁଡ଼ା ଗାଁ ନିକଟରେ ଥିବା ଖେଳପଡ଼ିଆଠାରେ ମା ଝାଙ୍କିରୀ ତାଲି କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 20 ଦିନ ଧରି ଖେଳାଯାଇଥିବା ଏହି କ୍ରିକେଟ୍ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ବନମାଳିଗୁଡ଼ା ଓ ଚମ୍ପାକଣା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 15 ଓଭର ବିଶିଷ୍ଟ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ବନମାଳିଗୁଡ଼ା ଦଳ ପ୍ରଥମେ ବ୍ୟାଟିଂ କରି 14 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲା। ଜବାବରେ ଚମ୍ପାକଣା ଦଳ 10 ଓଭରରେ ସମସ୍ତ ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରି ଟୁର୍ନାମେଣ୍ଟରେ ପରାଜୟ ହୋଇଥିଲା। ବିଜୟୀ ବନମାଳିଗୁଡ଼ା ଦଳକୁ 17,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଚମ୍ପାକଣା ଦଳକୁ 13,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ୱାର୍ଡ ସଭ୍ୟ ଭୂଷଣ ପିରବାକା, ଭୋଇମେଡ଼ା ସମିତି ସଭ୍ୟ ସୁଶାନ୍ତ ହାରକା, ଗାଁର ଭଦ୍ରବ୍ୟକ୍ତି ବିଶ୍ୱନାଥ ମାଣ୍ଡାଙ୍ଗି, ଧର୍ମାରାଓ କୁମୁରିକା, କୈଳାସ କୁମୁରିକା, ଦିଲୀପ କୁମୁରିକା, ସର୍ବେଶ୍ୱର ନାଇଡୁ, ମନ୍ମଥ କୁମୁରିକା ଓ ବାରିକ ବିଡ଼ିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ବୋଲି ସରପଞ୍ଚ ଶ୍ରୀ ପିରବାକା ଉପସ୍ଥିତ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ବିନୋଦ କଣ୍ଡାଗରି ଓ ତ୍ରିପତି ପିରବାକା ଆମ୍ପାୟାର ଭାବେ ଖେଳକୁ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ଗୁରୁନାଥ ମାଣ୍ଡାଙ୍ଗି ଦାୟିତ୍ୱ ନିର୍ବାହ କରିଥିଲେ। ମା ଝାଙ୍କିରୀ ତାଲି କ୍ରିକେଟ କମିଟିର କୃଷ୍ଣା ମାଣ୍ଡାଙ୍ଗି, ଫାଲଗୁନି କଣ୍ଡାଗରି, ଚାଣ୍ଟି କୁମୁରିକା, ସରୋଜ କୁମୁରିକା, ବିକ୍ରମ କୁମୁରିକା, ସୁରେନ୍ଦ୍ର ପିରବାକା, ମାଧବ ହୁଇକା, ଏଙ୍କେଟି ମାଣ୍ଡାଙ୍ଗି, ସୁମନ ପୁସିକା ଓ ସୁନୀଲ କଣ୍ଡାଗରି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, News 2 Odia. ଏହା ଥିଲା କୋଲନରା ବ୍ଲକରୁ ଆସିଥିବା ଆଜିର ଖବର। ଏପରି ଅନେକ ପ୍ରକାର ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।